ଚୁମି ଦେବା ବସି ବସି ବସି, କେନ୍ ଭମର ଫୁଲେ ଆସି କରି ଚୁମି ଦେବା ବସି, କହିଦେବା ତୋର ମନର କଥା, ହଜିଯିବା ବୁଦ୍ଧି ଜ୍ଞାନ। ରସି ରସି ଭରିଛେ ଝରି ଯାଉଛେ ତୁମର ଯୁବା ଯୌବନ ହୋ। ରସି ରସି ଭରିଛେ ଝରି ଯାଉଛେ ତୁମର ଯୁବା ଯୌବନ।
ଆଲେ ସାଙ୍ଗ, ତାପରେ
ଆଲୋ ମା, ମନ ଧ୍ୟାନ ଦେଇ ଶୁଣୁଛ ତ?
ଶୁଣୁଛି ଲୋ ସଖୀ।
ତାହେଲେ ଶୁଣିନିଅ ହେଲା। ଏ ମୁହୁଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ଏ ମହ ମହ ମହକି ଯାଉଛ, ଏ ମାଖିଛ କାଏଁ ଅତର। ମୁହୁଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ଏ ମହ ମହ ମହକି ଯାଉଛ, ବାପା ମାଖିଛ କାଏଁ ଅତର। ଏ ତାର କୁଚକୁଚିଆ କଲା ବାଲେ ଫୁଟି ଅଛେ ମଲି ମଲି ମଲି, ଏ ତାର କୁଚକୁଚିଆ କଲା ବାଲେ ଫୁଟି ଅଛେ ମଲି। ସହୁଲ ଯାଇଲ ସତର ହେଲା, ହେଲା ନ ବିହାର ବତର। ରସି ରସି ଭରିଛେ ଝରି ଯାଉଛେ ତୁମର ଯୁବା ଯୌବନ ହୋ। ରସି ରସି ଭରିଛେ ଝରି ଯାଉଛେ ତୁମର ଯୁବା ଯୌବନ।
ଏ ସାଙ୍ଗ।
ହ୍ୟାଲୋ।
ଦେଖ ନା।
ହଁ।
ଥଟ୍ଟା ମଜା କରୁ କରୁ ସତରେ ସମୟଟି କେତେ ଯେ ହେଇଗଲାଣି।
ହଁ ମା।
ହ୍ୟାଲୋ।
ଚାଲ ଲୋ, ଏବେ ଆମେ ଫୁଲ ଗୁଡାକ ସଂଗ୍ରହ କରି ସେ ମାଙ୍କ ଦର୍ଶନ ପାଇଁ ଚାଲିଯିବା।
ହେଲେ ଏଇ ମା, ତମର ଗୋଟେ କଥା ମନେ କି ନାହିଁ ତ? ହଁ, ଆଜି କଣ ଅଛି ଜାଣିନ?
ଆଜି କଣ ଲୋ ସାଙ୍ଗ?
ସତରେ ମନେ ନାହିଁ? ଆଜି ପୁରା ହଉଛି ପବିତ୍ର ରଜ ପୂର୍ଣ୍ଣିମା।
ଇ ମା!
ହଁ।
ସତରେ ଲୋ ସତରେ?
ହଁ ଲୋ।
ମୁଁ ତ ପୁରାପୁରି ଭୁଲି ଯାଇଛି।
ହଁ ଲୋ।
ତମମାନଙ୍କ ସହିତ ଥଟ୍ଟା ମଜା କରୁ କରୁ ଦେଖ ନା, ସେ କେତେ ସୁନ୍ଦର ଦିନକୁ ମୁଁ ପୁରାପୁରି ଭୁଲି ଯାଇଛି।
ଆଲୋ ଏଇ ମା।
ଏଇ।
ହଁ।
ଏଇ ସାଙ୍ଗ।
ହଁ ଲୋ, ଆଉ ଲୋକେ କଣ କହନ୍ତି ଜାଣିଛ? ଏଇ ରଜଟା ହଉଛି ନାରୀମାନଙ୍କ ପାଇଁ। ଆଉ ଆଜି ଆମେ କିଛି ଖେଳ ଖେଳିବା ଲୋ ଏ ରଜ ପର୍ବରେ।
ତମେ ମାନେ ଠିକ କହିଛ ରେ ସାଙ୍ଗ।
ହଁ ଲୋ।
12 ମାସରେ 13ଟି ପର୍ବ।
ହଁ।
ଆଉ ସେଥିମଧ୍ୟରୁ ଏଇ ରଜ ପର୍ବଟା ସବୁଠାରୁ ନିଆରା।
ହଁ ଲୋ।
ଏଇ ରଜ ପର୍ବ ବର୍ଷକୁ ଥରେ ଆସିଥାଏ।
ହଁ ମା।
ଆଉ ଆଜି ଭଳି ଦିନରେ ଆମ ଭଳି ଝିଅମାନେ ନିଜକୁ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି।
ହଁ।
ଆଉ ପୋଡ଼ପିଠା ସହିତ ରଜ ଦୋଳି ମଧ୍ୟ ଖେଳିଥାନ୍ତି।
ହଁ ଲୋ ଜିମା।
ଏ ସାଙ୍ଗ।
ହଁ।
ସେଥିପାଇଁ ମତେ ବି ତୁମମାନଙ୍କ ସହିତ ନାଚ ଗୀତ କରି ରଜଦୋଳି ଖେଳିବା ପାଇଁ ଇଚ୍ଛା ଅଛି ରେ ସାଙ୍ଗ।
ଆଲୋ ଝୁମା, ବିଳମ୍ବ ନ କରି ଶୀଘ୍ର ଖେଳିବା ଲୋ।
ତେବେ ଠିକ ଅଛି ଲୋ ବଉଳ।
ହ୍ୟାଲୋ।
ହ୍ୟାଲୋ।